ମାଧ୍ୟମିକ ଶିକ୍ଷା ପରିଷଦର ଜେନେରାଲ ବଡି ବୈଠକ ଆଜି ବସୁଛି। ମ୍ୟାଟ୍ରିକ୍ ପରୀକ୍ଷା ନେଇ ଏହି ବୈଠକରେ ଆଲୋଚନା କରାଯିବ। ଏ ସମ୍ପର୍କରେ ବୋର୍ଡ ପରୀକ୍ଷା ନିୟନ୍ତ୍ରକ ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ବୋର୍ଡ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ସେ କହିଛନ୍ତି। ସରକାରଙ୍କର ନିଷ୍ପତ୍ତି ପରେ ଏନେଇ ପଦକ୍ଷେପ ନିଆଯିବ। ଫେବୃଆରୀ ମାସରେ ପରୀକ୍ଷା ହେବାର ଥିଲେ ମଧ୍ୟ ଏହା କରୋନା ସ୍ଥିତି ଯୋଗୁଁ ବିଳମ୍ବିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ମ୍ୟାଟ୍ରିକ୍ ପରୀକ୍ଷା ପ୍ରସ୍ତୁତିକୁ ନେଇ ଆଜି ବୈଠକ, କ'ଣ ସୂଚନା ମିଳୁଛି ଏ ବାବଦରେ?
ଟିକେ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଆଜି ଜେନେରାଲ ବଡି ମିଟିଂ ହବ, ପ୍ରଥମେ ତାଙ୍କର ବଜେଟ ଆଗତ ହବ। ଯାହା ରୁଟିନ ମିଟିଂ ହୁଏ, ଆଜି ରୁଟିନ ମିଟିଂ ହବ। ଯେହେତୁ ବର୍ତ୍ତମାନ ମାଟ୍ରିକ ପରୀକ୍ଷାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଆମେ ପ୍ରତିକ୍ରିୟା ନେଇଥିଲୁ, ତେଣୁକରି ସେ କହିଥିଲେ ଯେ ମାଟ୍ରିକ ନେଇ କୌଣସି ଆଲୋଚନା ଏ ମିଟିଂରେ କରାଯିବନି, କିନ୍ତୁ ବଜେଟ ଆଗତ ହବ। କିନ୍ତୁ ଏତିକି ସେ ସ୍ପଷ୍ଟ କରିଛନ୍ତି, ମାଟ୍ରିକ ପରୀକ୍ଷା ନେଇ ବୋର୍ଡ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଯେଉଁଭଳି ଭାବେ ପ୍ରସ୍ତୁତ ରହିବା କଥା ପ୍ରତ୍ୟେକ ବର୍ଷ ସେଇଭଳି ଅଛି। ଯେହେତୁ ରାଜ୍ୟ ସରକାରଙ୍କ କୌଣସି ନିଷ୍ପତ୍ତି ଆସିନାହିଁ, ସ୍କୁଲ ଖୋଲି ନାହିଁ, ତେଣୁକରି ରାଜ୍ୟ ସରକାର ଯେମିତି ନିଷ୍ପତ୍ତି ନେବେ ତାପରେ ହିଁ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ଗୋଟିଏ କଥା ସେ କହିଥିଲେ, ପ୍ରତ୍ୟେକ ବର୍ଷ ଫେବୃଆରୀ ମାସରେ ହିଁ ମାଟ୍ରିକ ପରୀକ୍ଷା ହୋଇଥାଏ। ଚଳିତ ବର୍ଷ କରୋନା ମହାମାରୀ ବା ପାଣ୍ଡେମିକ ସିଚୁଏସନ ପାଇଁ ପାଠ ପଢା ମଧ୍ୟ ବ୍ୟତିକ୍ରମ ଦେଖାଦେଇ ତେଣୁ ଡେରି ହବ। ତେବେ ସେ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଡେରି ହବାର ଆଶଙ୍କା ରହିଛି, କିନ୍ତୁ ମାଧ୍ୟମିକ ବୋର୍ଡ ବା ବୋର୍ଡ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ଏବଂ ଯେମିତି ସମୟ ଲାଗେ ପ୍ରସ୍ତୁତ ହେବା ପାଇଁ 2 ମାସ, ସେ 2 ମାସ ଅଢେଇ ମାସ ସମୟ ଭିତରେ ତାଙ୍କ ପ୍ରସ୍ତୁତି ହେଇଯିବ ବୋଲି।
ନିହାତି ଭାବରେ କିରଣ, କିନ୍ତୁ ଯାହା ସୂଚନା ରହିଥିଲା ଯେ ସ୍କୁଲ ଖୋଲିବାର ଥିଲା, ଗୋଟେ ପ୍ରକାର ସ୍କୁଲ ତରଫରୁ ସବୁ ପ୍ରସ୍ତୁତି ମଧ୍ୟ ହୋଇଥିଲା, କିନ୍ତୁ କରୋନା ପାଇଁ ପୁଣି ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଏ ସୂଚନା ମଧ୍ୟ ଥିଲା ଯେ ଯେବେ ବି ସ୍କୁଲ ଖୋଲିବ ତାର 3 ମାସ ପରେ ଏକ୍ଜାମ କରାଯିବ, ପିଲାମାନଙ୍କୁ 3 ମାସ ସ୍କୁଲରେ ପାଠ ପଢ଼ାଯିବ, ତାପରେ ଏକ୍ଜାମ କରାଯିବ। ତେଣୁ ସେ ସମ୍ପର୍କରେ ମଧ୍ୟ କିଛି ସୂଚନା ଦିଆଯାଇଥିଲା କି?
ଦେଖନ୍ତୁ, ସେ ନେଇ ସୂଚନା ଦେଇନାହାନ୍ତି। ସବୁ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ ବୋଲି ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ଯେହେତୁ ସରକାର ବର୍ତ୍ତମାନ କୌଣସି ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇନାହାନ୍ତି, ସେ ନିଷ୍ପତ୍ତି ନେବା ପରେ ହିଁ ସେ ବୋର୍ଡ ତାର ପ୍ରସ୍ତୁତି କରିବ ମାଟ୍ରିକ ପରୀକ୍ଷା ନିମନ୍ତେ।
ଓକେ, ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।